Hello everyone, welcome to Science Pie Learning Lab YouTube class. ପିଲାମାନେ, ଆଜିର ଏହି କ୍ଲାସରେ ଆମେ ଆଲୋଚନା କରିବା ପୂର୍ବ ବର୍ଷର ପ୍ରଶ୍ନ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, ଯାହାକି ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଉପରେ ଆଧାରିତ। ଗତ ଦୁଇଟି କ୍ଲାସରେ ଆମେ ଯାହା ବେସିକ୍ ପଢ଼ିଛେ, ସେ ବେସିକ୍ କନସେପ୍ଟ ଉପରେ ଆଧାର କରି 2018 ମସିହାରୁ 2018 ମସିହାରୁ 2023 ମସିହା ମଧ୍ୟରେ ଯାହା କ୍ୱେଶ୍ଚିନ୍ ଆସିଛି ତୁମମାନଙ୍କ ଏକ୍ଜାମରେ, ଆମେ ସେଇ କ୍ୱେଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା। ତା ଦେହରେ ଆମେ ବେଷ୍ଟ 15 କ୍ୱେଶ୍ଚିନ୍ସ, ଆଜିର କ୍ଲାସରେ ଆମେ 15 ଗୋଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ପରବର୍ତ୍ତୀ କ୍ଲାସରେ ଆମେ ଆଉ 15ଟା କ୍ୱେଶ୍ଚିନ୍ ଆଲୋଚନା କରିବା। ପ୍ରଥମେ ଦେଖିବା, ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? 5555, 5555। ବହୁତ ଇଜି କ୍ୱେଶ୍ଚିନ୍, ଯେ କ୍ୱେଶ୍ଚିନ୍ଟି ଆମର 2023, 2023ରେ ଆସିଥିଲା। 5555, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଇଜି କ୍ୱେଶ୍ଚିନ୍, ଆଦେହରେ ବେଶୀ କିଛି ବୁଝିବାର ନାହିଁ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି ହେଉଛି the difference between the greatest and smallest four digit number. The difference between, difference means ଆମେ ସବଟ୍ରାକ୍ଟ କରିବା, between the greatest and smallest four digit number using all the digits 9704। ଆମେ all the digits, ଚାରିଟା ଯାକ ଡିଜିଟ୍ କୁ ଆମେ ୟୁଜ କରିବା, କୌଣସି ଗୋଟେ ଡିଜିଟ୍ କୁ ଆମେ ରିପିଟ୍ କରିପାରିବା ନାହିଁ। 9704 କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପିଲାମାନେ କୁହ, 9704 କୁ ଆମେ ଯଦି ବ୍ୟବହାର କରିବା, ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ମୁଁ ଶିଖେଇଛି ବଡ଼ରୁ ସାନ, ବଡ଼ରୁ ସାନକୁ ଆମେ ଲେଖିଦେବ 9 ଫାର୍ଷ୍ଟ ରହିବ, then 7, then 4, then 0। ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଲେଖିବା, ସାନରୁ ବଡ଼ ଲେଖିବା। ସାନରୁ ବଡ଼ ଲେଖିଲେ ଆମେ ଜିରୋକୁ ପ୍ରଥମେ ଲେଖିବା। ନିୟମ କହୁଛି ପ୍ରଥମେ ଜିରୋକୁ ଆମେ ଲେଖିପାରିବା ନାହିଁ, କାରଣ ବାମ ପାର୍ଶ୍ୱରେ ଜିରୋର କିଛି ମୂଲ୍ୟ ନାହିଁ। ଆମେ ଜିରୋର ପରବର୍ତ୍ତୀ ଅଙ୍କ ହେଉଛି 4, ତାପରେ ଆମେ ଜିରୋ ଲେଖିବା, ତାପରେ 7 ଲେଖିବା, ତାପରେ 9 ଲେଖିବା। ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ଯେଉଁଟା ଆମର ଚାରିଟା ଅଙ୍କ ଦେଇଥିଲା, ଚାରିଟା ଡିଜିଟ୍ 9704, 9704 ବ୍ୟବହାର କରି ଗୋଟେ ହେଉଛି ବୃହତ୍ତମ ସଂଖ୍ୟା ଆଉ ଗୋଟେ ହେଉଛି କ୍ଷୁଦ୍ରତମ ସଂଖ୍ୟା। ଏ ଦୁଇଟାକୁ ଆମେ କ'ଣ କରିବା? ବିୟୋଗ କରିବା। ତାହେଲେ ବିୟୋଗ ଫଳ କେତେ ହବ? 9 7 0, sorry, 9 7 4 0 4 0 7 9। ଏ ଦୁଇଟା ନମ୍ବରକୁ ଆମେ ସବଟ୍ରାକ୍ଟ କଲେ ଆମର କେତେ ଆନ୍ସର ଆସିବ ଆମେ ଦେଖିବା। 0ରୁ 9 ସବଟ୍ରାକ୍ଟ ହେଇପାରିବ ନାହିଁ, ଆମେ କ୍ୟାରି ନେବା, 4 ଗୋଟେ କ୍ୟାରି ନେବା, 10, 10 minus 9 is 1। ଏଠି ଆମର କ'ଣ ରହିଛି? ଗୋଟେ କ୍ୟାରି ପଳେଇଥିଲା, ଏଠି ଆମର ରହିଛି 3। ଏଠି ଯଦି ଆମେ କ୍ୟାରି ନେବା ତାହେଲେ ଆମର ଏଟା ହେଇଯିବ 13, 13 minus 7, 13 minus 7 is 6। ଏଠୁ ଆମର 7 1 ଯାଇଛି, ତେଣୁ ଏଠି ରହିଲା 6, 6 minus 0 is 6, 9 minus 4, 9 minus 4 is 5। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି 5 6, 5661, 5661, ଯାହାକି ପିଲାମାନେ ତୁମର ଅପସନ୍ ନମ୍ବର ଡି ରେ ଅଛି ଆନ୍ସର। ତାହେଲେ ସେ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ବହୁତ ସହଜ question. The number of a two digit natural number, the number of a two digit natural number. ପିଲାମାନେ, ନ୍ୟାଚୁରାଲ ନମ୍ବର ଗତ କ୍ଲାସରେ ପଢେଇଛି। ନ୍ୟାଚୁରାଲ ନମ୍ବର କହିଲେ କ'ଣ ବୁଝୁଛେ ନା ଗଣନ ସଂଖ୍ୟା। ଆଚ୍ଛା, ଗଣନ ସଂଖ୍ୟା ଆରମ୍ଭ ହେଉଛି ଟୁ ଡିଜିଟ୍ ଗଣ, ଦୁଇ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ଆମେ ଦେଖିବା ଆରମ୍ଭ ହେବ କୋଉଠୁ? 11, ଶେଷ ହେଇଛି କୋଉଠି? 99। ତାହେଲେ ମୁଁ ନିୟମ କହିଛି, କ'ଣ ନିୟମ କହିଥିଲି ଲାଷ୍ଟ କ୍ଲାସରେ? ଯଦି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାର କରିବା ପାଇଁ କହିଛି, ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, two digit greater number, greatest number and one digit greatest number, ଏ ଦୁଇଟାକୁ ଆମେ ସବଟ୍ରାକ୍ଟ କରିବା। ଯଦି ଆମେ ଦୁଇଟାକୁ ଆମେ ସବଟ୍ରାକ୍ଟ କରୁଛେ ତାହେଲେ ଆମେ କ'ଣ ପାଇବା? 99 minus 9 is 90। ଆମର କରେକ୍ଟ ଆନ୍ସର ହେଉଛି 90। ବୁଝିପାରିଲ ପିଲାମାନେ? ଯିବା ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। Question number 4। Question ନିଜେ ଚେଷ୍ଟା କର, ପ୍ରଥମେ କ୍ୱେଶ୍ଚିନ୍ଟିକୁ ନିଜେ ଚେଷ୍ଟା କର, ତାପରେ ଆନ୍ସରଟିକୁ ଦେଖ। What is the sum of first four prime numbers? Sum of first four prime numbers. ଓଡ଼ିଆରେ ଯେଉଁ ପିଲାମାନେ ଓଡ଼ିଆ ମିଡିୟମରେ ପଢୁଛନ୍ତି, ଓଡ଼ିଆ ପ୍ରଶ୍ନଟିକୁ ଦେଖି ନିଅନ୍ତୁ। ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ। ପ୍ରଥମ ଚାରୋଟି ମୌଳିକ ସଂଖ୍ୟା। ତାହେଲେ ପିଲାମାନେ ମୋତେ କୁହ, ପ୍ରଥମ ମୌଳିକ ସଂଖ୍ୟାଟା କିଏ? 2। ଦ୍ୱିତୀୟ ମୌଳିକ ସଂଖ୍ୟା କିଏ? 3। ଦେନ୍ ତୃତୀୟ 5, 10, 7। ଇଏ ହେଉଛି ଆମର ପ୍ରଥମ ଚାରୋଟି ମୌଳିକ ସଂଖ୍ୟା, ଯାହାକୁ ଆମେ କହୁଛେ first four prime numbers. Sum of first four prime numbers 2 plus 3 plus 5 plus 7, 2 plus 3, 5 plus 5, 10 plus 7, 17. It is very easy. ବହୁତ ସହଜ question. Option number D is our correct answer. ଆଶା କରୁଛି ପିଲାମାନେ ବୁଝିପାରିଲ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ନମ୍ବର 5। ନିଜେ ଚେଷ୍ଟା କର। ନମ୍ବର 5 କ'ଣ ହବ? The difference between six digits smallest number. The difference between six digit smallest number, four digit greatest number. Okay, difference ମାନେ ପ୍ରଥମ କ୍ୱେଶ୍ଚିନ୍ ଆମେ ପଢିଥିଲେ, ଡିଫରେନ୍ସ ମାନେ କ'ଣ ରହିଲା? ଆମେ ବିୟୋଗ କରିବା। ଡିଫରେନ୍ସ ମାନେ ବିୟୋଗ କରିବା, ସମ୍ ମାନେ ଯୋଗ କରିବା। ତାହେଲେ six digit smallest number, six digit smallest number, ତାହେଲେ ସିକ୍ସ ଡିଜିଟ୍ ସ୍ମଲେଷ୍ଟ ନମ୍ବର କ'ଣ ହବ ପିଲାମାନେ କୁହ? ତାହେଲେ ତାର ସିକ୍ସ ଡିଜିଟ୍ ସ୍ମଲେଷ୍ଟ ନମ୍ବର ହେଉଛି ୱାନ୍ରେ ଆମେ କେତୋଟି ଜିରୋ ଲେଖିବା? ପାଞ୍ଚଟି ଜିରୋ ଲେଖିବା। 1, 2, 3, 4, 5 ହେଇଗଲା ଆମର ସିକ୍ସ ଡିଜିଟ୍। ଏଠି ତିନିଟା ଡିଜିଟ୍, ଏଠି ତିନିଟା ଡିଜିଟ୍। ଏଇଟା ହେଉଛି six digit smallest number. Four digit greatest number, four digit greatest ନମ୍ବରଟିକୁ ଲେଖିବା 9 9 9 9। ଏ ହେଉଛି ଆମର ଫୋର୍ ଡିଜିଟ୍ ଗ୍ରେଟେଷ୍ଟ ନମ୍ବର। ତାହେଲେ ଏଇ ଦୁଇଟା ନମ୍ବରକୁ ଆମେ କ'ଣ କରିବା ପିଲାମାନେ? ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ ଇଏ ଆମର ହେଉଛି 1 ଲାଖ। 1 ଲାଖରୁ ଆମେ 9999 କି ସବଟ୍ରାକ୍ଟ କରିବା। ଦେଖିବା 10, ଏଠି 0 minus 9 not possible, we'll take 1, that is 10. 10 minus 9 is 1, and here 1, sorry, here 9, 9 minus 9 is 0, and here also 9, 9 minus 9 is 0, and here 9, 9 minus 9 is 0, and here also 9, 10 ଗୋଟେ କ୍ୟାରି ପଳେଇଥିଲା ଆମର, ଏଠି ଆମେ ଲେଖିବା 9। ତାହେଲେ ଆମର କ'ଣ ଆନ୍ସର ରହିଲା? 90001। ଓକେ, ଯାହାକୁ ଆମେ ପଢିବା 90,001। ଦେଖିବା 90,001 କୋଉଠି ଅଛି, କେତେ ନମ୍ବର ଅପସନ ଅଛି 90,001? ଅପସନ ନମ୍ବର ସି ପିଲାମାନେ ଦେଖ, 90,001। ଓକେ, ନମ୍ବର 5 ର ଆନ୍ସର ପାଇଲେ। ଯିବା ନମ୍ବର 6 କି। ନମ୍ବର 6 ରେ ନ୍ୟୁମରାଲ ଫର 2,02,000, 2,02,000 କୁ ଆମେ ସଂଖ୍ୟାରେ ଲେଖିବା। 2,02,000 କୁ ଆମେ ସଂଖ୍ୟାରେ ଲେଖିବା। ପିଲାମାନେ, ଯେତେବେଳେ ଆମେ ସଂଖ୍ୟାରେ ଲେଖୁଛେ, ଏଠି ଅପସନ ଦେଇଛି ଚାରିଟା ଅପସନ। ଚାରିଟା ଅପସନ ଦେଖିପାର। ଚାରିଟା ଅପସନ ଯଦି ନ ଦେଖୁଛ, ତାହେଲେ ତମେ ଡାଇରେକ୍ଟ ଆନ୍ସର ଲେଖ। 2 ଲାଖ, 2 ଲାଖ, 2 ଲାଖ ପରେ ଆମର କ'ଣ ରହିବ? ଲାଖ ପରେ ଆମର ରହିବ ଥାଉଜେଣ୍ଡ, 10,000, ଦୁଇଟି ସ୍ଥାନ ରହୁଛି। ତାପରେ କ'ଣ ରହୁଛି? ଶତକ, 2,02,000, 2,02,000। ଆମେ ଏଠି ଲେଖିଦେବା, ଏଠି 2 ଲେଖିଦେବା, 2 ଲେଖିଦେବା, ଏଟା 2000, 0 0 0। Okay, ones, tens, hundred, thousand, 10,000, lakh. 2 lakh thousand ପ୍ଲେସରେ କ'ଣ ଅଛି? ଥାଉଜେଣ୍ଡ ହଜାର ଘରେ କ'ଣ ରହିଛି ଆମର? 2 ରହିଛି। ତାହେଲେ 2,02,000, ଏଟା ହେଉଛି ଆମର 2,02,000। ପିଲାମାନେ, ନମ୍ବର 6 ର ଆନ୍ସର କ'ଣ ରହିବ? 202000, 202000। ଦେଖ, 202000 ଗୋଟେ option number C, correct answer is option number C. Okay, ପ୍ରଥମେ ନିଜେ ଚେଷ୍ଟା କରିବ, ତାପରେ ଆନ୍ସରଟିକୁ ଦେଖିବ। Question number 7। Question number 7 କ'ଣ ଅଛି? What is the difference between greatest 7 digit number and smallest 4 digit number? ପୂର୍ବ କ୍ୱେଶ୍ଚିନ୍ଟି ଯେମିତି ଆମେ ସଲ୍ଭ କରିଥିଲେ, ଏଟାକୁ ଆଉ ସେମିତି ସଲ୍ଭ କରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା, ତାପରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା, ତାପରେ ଦୁଇଟାକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ କ'ଣ ବୁଝେ? 1 2 3 4 5 6 7। ଏଇଟା ହେଉଛି ଆମର 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଚାରିଟା ଅଙ୍କରେ 1 କେତେଟା ଜିରୋ ରହିବ? ତିନିଟା ଜିରୋ। 1 2 3 4। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାଇନସ୍ କରିବା, ସବଟ୍ରାକ୍ଟ କରିବା। 9 minus 0 9। Okay, 9 minus 0 9, 9 minus 0 9, 9 minus 0 9, 9 minus 1 8, then 9 9 9। କ'ଣ ଆନ୍ସର ହେଲା? 999 8 999, 999 8 999। 7 ନମ୍ବରର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 999 8 999। ତାକୁ ଆମେ ଯଦି ପିଲାମାନେ କହିଲେ ଏଇ ନମ୍ବରଟିକୁ ଆମେ କେମିତି ପଢିବା? ଇଣ୍ଡିଆନ ପ୍ଲେସ୍ ଭ୍ୟାଲୁ ସିଷ୍ଟମ, ଏଠି ଗୋଟେ କମା ରହିବ, ଏଠି କମା ରହିବ। 99,000 9800 999। ଏଠି ଆମେ ଓଡ଼ିଆରେ କେମିତି ଲେଖିବା? ଓଡ଼ିଆ ପିଲାମାନେ କେମିତି ଲେଖିବା? 99,98,900 99। ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କି। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଲା? Question number 8। Question number 8 ଚେଷ୍ଟା କର। ଆମେ ଏଇ କ୍ୱେଶ୍ଚିନ୍ଟି 2020ରେ ଆସିଛି। What will be the difference between greatest six digit number and the greatest five digit number? Same question, greatest six digit number. ପିଲାମାନେ, greatest six digit number 1 2 3 4 5 6, greatest six digit number. ତାପରେ କ'ଣ ରହିଛି? ଗ୍ରେଟେଷ୍ଟ ସିକ୍ସ ଡିଜିଟ୍ ନମ୍ବର, ଆଉ ଗୋଟେ ରହିଛି ଗ୍ରେଟେଷ୍ଟ ଫାଇଭ ଡିଜିଟ୍ ନମ୍ବର। 6 ଅଙ୍କ ବିଶିଷ୍ଟ ବୃହତ୍ତମ, 5 ଅଙ୍କ ବିଶିଷ୍ଟ ବୃହତ୍ତମ। 5 ଅଙ୍କ ବିଶିଷ୍ଟ ବୃହତ୍ତମ 1 2 3 4 5, ଏଟା ହେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ। ଏ ଦୁଇଟା ନମ୍ବରକୁ ଯଦି ମାଇନସ୍ କରିବା, ଭେରି ସିମ୍ପଲ। 9ରୁ 9 ଯଦି ଆମେ ବିୟୋଗ କରିବା 0, 9ରୁ 9 ସବଟ୍ରାକ୍ଟ କଲେ 0, 9ରୁ 9 ସବଟ୍ରାକ୍ଟ କଲେ 0, 9ରୁ 9 ସବଟ୍ରାକ୍ଟ କଲେ 0, ଏଠି ମଧ୍ୟ ଆସିବ 0, ଏଠି ଆସିବ 9। ଓକେ, ତାହେଲେ 9ରେ କେତେଟା 0 ରହିଲା? 9ରେ 5ଟା 0 ରହିଲା। 9ରେ 5ଟା 0 କୋଉ ଅପସନରେ ଅଛି? ପିଲାମାନେ ଭଲ ଭାବରେ ଦେଖିନିଅ, ତୁମର ଅପସନ ରହିଲା ଚାରିଟା ଅପସନ। 9ରେ 5ଟା 0, option number D, option number D ହେଉଛି କରେକ୍ଟ ଆନ୍ସର। ଓକେ, ବୁଝିପାରିଲ? ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କି। ପରବର୍ତ୍ତୀ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିନେବା। କ୍ୱେଶ୍ଚିନ୍ ନମ୍ବର 9। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ରେ ଯେଉଁ କ୍ୱେଶ୍ଚିନ୍ଟି ଅଛି, ପ୍ରଶ୍ନଟି ଅଛି, ସେ ଯାହାକି 2020 ମସିହାରେ କ୍ୱେଶ୍ଚିନ୍ଟି ଆସିଥିଲା। Which of the following statement is correct? ନିମ୍ନଲିଖିତ କେଉଁ ବାକ୍ୟଟି ଠିକ୍ ଅଟେ? କେଉଁ ବାକ୍ୟଟି ଠିକ୍ ଅଟେ? 0 is an odd number. ପ୍ରଥମେ ଦେଖିବା, 0 is an odd number, 0 is an odd number, ଏଇ ଭୁଲ ରହିଛି। 0 is an even number, 0 is an even number, ଏଠି ବି ମଧ୍ୟ ଆମେ ଭୁଲ କରିବା। ବର୍ତ୍ତମାନ ପାଇଁ ଏଟା ଆମର ବର୍ତ୍ତମାନ ଭୁଲ ଅଛି। ହାୟର କ୍ଲାସକୁ ଯିବା, ପରବର୍ତ୍ତୀ ଅଲଗା କନସେପ୍ଟ ଆମେ ପଢିବା। ବର୍ତ୍ତମାନ ମୁଁ ତୁମକୁ କ'ଣ ଶିଖେଇଛି? ଇଭିନ୍ ନମ୍ବରରେ ଆମର ଇଭିନ୍ ନମ୍ବର ଷ୍ଟାର୍ଟ ହେଉଛି 2 4 6, ଏଟା ହେଉଛି ଆମର ଇଭିନ୍ ନମ୍ବର। ଯିବା, 0 is a prime number, 0 ମଧ୍ୟ ପ୍ରାଇମ୍ ନମ୍ବର ନୁହେଁ। ଏଠି ଲେଖା ହେଇଛି 0 is neither odd nor even. ତାର ଅର୍ଥ ହେଉଛି 0 ଅଡ୍ ନମ୍ବର ନୁହେଁ କି ଇଭିନ୍ ନମ୍ବର ମଧ୍ୟ ନୁହେଁ। ତେଣୁକରି ଅପସନ୍ ନମ୍ବର ଡି ହେଉଛି ପିଲାମାନେ କରେକ୍ଟ ଆନ୍ସର। ଅଧିକା କିଛି ଭାବିବାର ନାହିଁ, ଆଖି ବୁଜିକି ଲେଖିଦେବ, 0 ଅଡ୍ ନୁହେଁ କି ଇଭିନ୍ ନୁହେଁ। କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେଉଛି ଅପସନ୍ ନମ୍ବର ଡି। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ଯିବା ପ୍ରଶ୍ନ ନମ୍ବର 10, 10 ନମ୍ବର କ୍ୱେଶ୍ଚିନ୍, 2019ର କ୍ୱେଶ୍ଚିନ୍, 2019ରେ କ୍ୱେଶ୍ଚିନ୍ ଆସିଥିଲା। What is the sum of the place value of 5 in the number? ପିଲାମାନେ, ନମ୍ବରରେ ଦେଖ କେତେଟା 5 ଅଛି। ଏଠି ଗୋଟେ 5 ଅଛି, କୋଉଠି ଅଛି? ଦଶକ ଘରେ ଅଛି। ଏଠି ଗୋଟେ 5 ଅଛି, ଏଟା କୋଉ ଘରେ ଅଛି? ଏଟା ହେଲା ଦଶକ ଘର। 1, 10, 100, 1000, 10,000, ଲାଖ। ଏଠି ଅଛି ଲାଖ ପ୍ଲେସ୍। ଗୋଟେ ଅଛି ଲକ୍ଷ ଜାଗାରେ, ଆଉ ଗୋଟେ ଅଛି ଦଶକ ଜାଗାରେ। ତାହେଲେ ଏଇ ଯୋଉ 5ଟା ହେଲା, ଇଏ 5ର ଭ୍ୟାଲ୍ୟୁ ହେଉଛି 5 ଲାଖ, ଇଏ ଶୂନ, 1 2 3 4 5। 5 ଲାଖରେ କେତେଟା ଜିରୋ ରହିବ? ତିନିଟା ଜିରୋ ରହିବ। ଏଠି ଯୋଉ 5ଟା ରହୁଛି ତାର ଭ୍ୟାଲ୍ୟୁ କେତେ? ତାର ଭ୍ୟାଲ୍ୟୁ ହେଉଛି 50, ଦଶ ଘରେ ଅଛି। ତାହେଲେ ଏଇ ଯୋଉ ଦୁଇଟା ନମ୍ବର ହେଲା, ଆକୁ ଯଦି ଆମେ ଆଡ୍ କରିବା, ଆକୁ ଯଦି ଆମେ ଯୋଗ କରିବା, ତାହେଲେ ଆନ୍ସର କ'ଣ ଆସିବ? 5 ପ୍ଲସ୍ 0, ଏଠି ରହିଲା ତିନିଟା 0, 0 0 0 5, 5 ଲାଖ 50। ଆକୁ ତୁମେ ମୁହଁରେ ବି କାଲକୁଲେଟ୍ କରିପାରିବ। ଯେହେତୁ ପ୍ରଥମେ ଏଇ କ୍ୱେଶ୍ଚିନ୍କୁ ସଲ୍ଭ କରୁଛ, ନିଜେ ସଲ୍ଭ କରି ଦେଖ, ପରବର୍ତ୍ତୀ ସମୟରେ try to solve mentally. Okay, 5 lakh 50, 5 lakh 50, question number 10, option number D ରେ ଆନ୍ସର ଅଛି, ଦେଖିନିଅ ଭଲ ଭାବରେ। Option number D is your correct answer. ପ୍ରଥମେ ନିଜେ ଚେଷ୍ଟା କର, ନିଜେ ଚେଷ୍ଟା କର, ତାପରେ ଆନ୍ସରଟା କେମିତି ହେଇଛି ଦେଖ। Question number 11, the difference between the greatest and smallest five digit number formed by the digit 03679 without repetition. ଏଠି ଆମେ କୌଣସି ଡିଜିଟକୁ ରିପିଟ୍ କରିବା ନାହିଁ। ଆମେ କ'ଣ କରିବା? ଗ୍ରେଟେଷ୍ଟ ନମ୍ବର ଲେଖିବା, ସ୍ମଲେଷ୍ଟ ନମ୍ବର ଲେଖିବା, ଫାଇଭ ଡିଜିଟ୍ ନମ୍ବର। ଓଡ଼ିଆରେ ଟିକେ ପଢ଼ି ନେଉଛି, ଦେଖିନିଅ। ଏ ଡିଜିଟ୍, ଏଇ ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ ଦେଖିବା। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ଲେଖିବା। ପିଲାମାନେ, ଏଇ ଯୋଉ ଅଙ୍କ ଗୁଡ଼ା ଦେଇଛି, ଆଉ ବୃହତ୍ତମ ସଂଖ୍ୟାକୁ ବଡ଼ରୁ ସାନ ଲେଖିଲ, 9 7 6 3 0। କ୍ଷୁଦ୍ରତମ ସଂଖ୍ୟା, ସାନ ସଂଖ୍ୟାଟାକୁ ଲେଖିବା ସାନରୁ ବଡ଼, ବଟ୍ ଜିରୋକୁ ପ୍ରଥମେ ଲେଖିବା ନାହିଁ, ପ୍ରଥମେ ଥ୍ରୀକୁ ଲେଖିବା। ଥ୍ରୀ, ତାପରେ ଲେଖିଦେବା 0, ତାପରେ 6, ତାପରେ 7, 9। ଓକେ, ଏଇ ଦୁଇଟାକୁ ଆମେ କ'ଣ କରିବା ବର୍ତ୍ତମାନ? ସବଟ୍ରାକ୍ଟ କରିବା।
10 ରୁ 0 ରୁ 9 ସବଟ୍ରାକ୍ଟ ହେଇପାରିବ ନାହିଁ। ଆମେ ଗୋଟେ କ୍ୟାରି ନେବା ଏଠୁ, କ୍ୟାରି ନେଲେ ଏଟା ହେଇଯିବ 10। ଏଠି ତ 10 ହବ, 10 ମାଇନସ୍ 9 1। ଏଠି ବାବୁ କେତେ ଅଛି? 2 ଅଛି। 3 ରୁ ଯେତେବେଳେ 1 କ୍ୟାରି ପଳେଇଛି, 2 ଅଛି। 2 ମାଇନସ୍ 7 ସବଟ୍ରାକ୍ଟ କରିପାରିବାନି ଆମେ, ଏଠୁ ଗୋଟେ କ୍ୟାରି ନେବା, ଏଠି ହେଇଯିବ 12। 12 ମାଇନସ୍ 7, 12 ମାଇନସ୍ 7 କେତେ ହବ? 5 ହବ। ଓକେ, ତାହେଲେ ଏଠି କେତେ ରହିଲା? 5 ରହିଲା। ଏଠୁ ବି କ୍ୟାରି ନେବା, କ୍ୟାରି ନେଲେ ଏଟା ହେଇଯିବ 15। 15 ମାଇନସ୍ 6 is 9। ଏଠୁ ଆମେ କ୍ୟାରି ନେଇଛେ, ଏଠୁ କ୍ୟାରି ନେଲେ ଅଛି କ'ଣ? 6। 6 minus 0 6, 9 minus 3 6। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି 66,951, 66,951। Okay, option number C your correct answer. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଆମର ଚାରିଟା କ୍ୱେଶ୍ଚିନ୍ ରହିଲା, ଟୋଟାଲ ମୁଁ 15ଟା କ୍ୱେଶ୍ଚିନ୍ ଡିସ୍କସନ କରିବି। 12 ନମ୍ବର। ଓକେ, 12 ନମ୍ବର କ୍ୱେଶ୍ଚିନ୍ଟି 2018 ମସିହାରେ ଆସିଥିଲା। Find the difference between 5 digit greater, 5 digit smaller number with different digits. ଯେକୌଣସି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି, ଯେକୌଣସି ଅଙ୍କକୁ ମାନେ ଆମର କେତେଟା ଅଙ୍କ ଅଛି ପିଲାମାନେ, ମୁଁ ଡିଜିଟ୍ କ'ଣ କ'ଣ ପଢେଇଥିଲି? ଡିଜିଟ୍ କହିଥିଲି 0, 1, 2, 3, 4, 5, 6, 7, 8, 9। ଏଇ ଯୋଉ 10ଟି ଡିଜିଟ୍ ଅଛି, 10ଟି ଅଙ୍କ ଅଛି, ଆକୁ ଆମେ 5 ଡିଜିଟ୍ ନମ୍ବର ଲେଖିବା। ଗ୍ରେଟର ନମ୍ବର ବୃହତ୍ତମ ସଂଖ୍ୟା, ସ୍ମଲର କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଯେକୌଣସି ଅଙ୍କକୁ ଆମେ ବ୍ୟବହାର କରିପାରିବା। ତାହେଲେ ଏଥିରୁ ଆମେ ଯଦି ଯେକୌଣସି ଅଙ୍କକୁ ବ୍ୟବହାର କରିବା, ଆମେ ନେଇଯିବା 9 8 7 6 5, ବୃହତ୍ତମ ସଂଖ୍ୟା ଲେଖିଦେବା 9 8 7 6 5। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ 0 1 2 3 4। କ'ଣ ଲେଖିବା? 0 ତ ପ୍ରଥମେ ଲେଖା ହବନି, କ'ଣ ଲେଖା ହବ ପ୍ରଥମେ? 1, ତାପରେ ଲେଖା ହବ 0, ଦେନ୍ 2 3 4। ଓକେ, ଆକୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। 5 ମାଇନସ୍ 4 1, ଯୋଉ ଡିଫରେନ୍ସ, ୟେସ୍, ସବଟ୍ରାକ୍ଟ କରିବା, ବିୟୋଗ କରିବା। ଓକେ, ସବଟ୍ରାକ୍ଟ କଲେ କ'ଣ ଆସିବ? 6 ମାଇନସ୍ 3 3, 7 ମାଇନସ୍ 2 5। ଓକେ, ତାପରେ ଯିବା 8 ମାଇନସ୍ 0 8, 9 ମାଇନସ୍ 1 8। ଆନ୍ସର କ'ଣ ହେଲା? 88,531, 88,531, option number B correct answer. Okay, ଆଶା କରୁଛି ପିଲାମାନେ ବୁଝିପାରିଲ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କେ। Question number 13. Question number 13, using JNV 2018, 2018 ମସିହାରେ ଥିଲା question. Using the different digit, find the smallest number of a four digit in which 9 9 is in tens place. Okay, ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି। Using different digit, different digit କହିଲେ ଆମେ କ'ଣ ବୁଝୁଛେ? ଆମକୁ 0 ପାଖରୁ 9 ପର୍ଯ୍ୟନ୍ତ ଡିଜିଟ୍ ଅଛି, ଆଦର ଆମେ ଯେକୌଣସି ଅଙ୍କକୁ ବ୍ୟବହାର କରିପାରିବା, କିନ୍ତୁ 9କୁ ରଖିବା କୋଉ ଜାଗାରେ ନା ଟେନ୍ସ ପ୍ଲେସ୍, ଦଶମ ସ୍ଥାନରେ ରହିବ। ଆଚ୍ଛା, ଗୋଟେ ନମ୍ବର ମୁଁ କହୁଛି, ଯଦି ଆମେ ଫୋର୍ ଡିଜିଟ୍ ନମ୍ବର ଲେଖିବା 1 2 3 4, କଣ୍ଡିସନ ଯଦି ଆମେ ଦେଖିବା 9 କୋଉଠି ଜାଗାରେ ଅଛି? ଦଶମ ଘରେ ରହିଲା 9। ଆଚ୍ଛା, ଏଠି ଆମେ କ'ଣ ଲେଖିବା? ସ୍ମଲେଷ୍ଟ ନମ୍ବର ଲେଖିବା। କ'ଣ ଲେଖିବା? Smallest. Using the different digit find the smallest. Smallest ମାନେ କ୍ଷୁଦ୍ରତମ ସଂଖ୍ୟା ଲେଖିବା। କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ପିଲାମାନେ ମୁଁ କହିଛି, କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ ପ୍ରଥମେ 0 ଲେଖିବା ନା 1 ଲେଖିବା? ପ୍ରଥମେ ଆମେ 1 ଲେଖିବା, 0କୁ ଲେଖିବା ନାହିଁ। ତାପରେ କ'ଣ ଲେଖିବା? 0 ଲେଖିବା। 9 ତ ଅଲରେଡି ଅଛି କ୍ୱେଶ୍ଚିନ୍ ହିସାବରେ। ତାପରେ ଲେଖା ହବ 2। କୌଣସି ଅଙ୍କକୁ ରିପିଟ୍ କରିପାରିବା ନାହିଁ। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି 1092 as per our question. ଆମ କ୍ୱେଶ୍ଚିନ୍ ଅନୁସାରେ 9 ରହିବ ଟେନ୍ସ ପ୍ଲେସ୍, ଦଶକ ଘରେ। ଆମେ ଲେଖିବା ଚାରି ଅଙ୍କ ବିଶିଷ୍ଟ four digit smallest number. Okay, four digit smallest number. ଏଠି ସ୍ମଲେଷ୍ଟ, ଏଠି ସ୍ପେଲିଂ ମିଷ୍ଟେକ୍ ଅଛି, SMALLEST। Okay, rectification କରିଦେବ। ଯିବା next question. Correct answer is 191092, 1092, option number B is correct answer. Question number 14, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା। Question number 14, which is the smallest five digit number formed by 516 when two digits can be used twice? Interesting question. ଦୁଇ ଅଙ୍କକୁ ଆମେ ଦୁଇ ଥର ବ୍ୟବହାର କରିପାରିବା।
516କୁ ଆମେ ୟୁଜ୍ କରିବା, ବ୍ୟବହାର କରିବା। ଯେକୌଣସି ଦୁଇଟି ଅଙ୍କକୁ ଦୁଇଥର ଲେଖିବା, କାରଣ 5 ଡିଜିଟ୍, 5 ଅଙ୍କ ବିଶିଷ୍ଟ ନମ୍ବର ଲେଖିବାର ଅଛି। ଓକେ, ଯଦି ଆମେ 5 ଅଙ୍କ ବିଶିଷ୍ଟ ନମ୍ବର ଲେଖିବା, 1, 2, 3, 4, 5। ପ୍ରଥମେ କ'ଣ କରିବା? ଏଠି ଆମକୁ ଲେଖିବାର ଅଛି smallest 5 digit number. Smallest number ଲେଖିବାକୁ ହେଲେ ଆମକୁ ସାନରୁ ବଡ଼ କ୍ରମରେ ଲେଖିବାର ଅଛି। ଆମେ ପ୍ରଥମେ 1କୁ ବ୍ୟବହାର କରିବା। ଓକେ, ପ୍ରଥମେ ଯେତେବେଳେ 1କୁ ବ୍ୟବହାର କରିବା, 1, ତାହେଲେ ସାନ ସଂଖ୍ୟା ଲେଖିଲା ବେଳେ 1କୁ ଆମେ ଦୁଇଥର ଲେଖିବା। କ୍ୱେଶ୍ଚିନ୍ ଦେଇଛି ଆମେ two digit can be use twice, ଦୁଇଟା ଅଙ୍କକୁ ଦୁଇଥର ଲେଖିପାରିବା, ଦୁଇଟି ଅଙ୍କକୁ ଦୁଇଥର ଲେଖିପାରିବା। ତାହେଲେ 1କୁ ମୁଁ ଦୁଇଥର ଲେଖିଲି, ତାପରେ 1 ପରେ ସାନ ସଂଖ୍ୟାଟା ହେଉଛି 5। ତାହେଲେ ବର୍ତ୍ତମାନ କାହାକୁ ଲେଖିବି? 5 କି ମଧ୍ୟ ଦୁଇଥର ଲେଖିବି, 5 5, ତାପରେ ରହିଲା 6। ଏଇଟା ହେଉଛି 5 digit smallest number by using two digits twice। ଦୁଇଟି ଅଙ୍କକୁ ଦୁଇଥର ବ୍ୟବହାର କରିଛି, ଦୁଇଟି ଅଙ୍କକୁ ଦୁଇଥର। ଯଦି ପିଲାମାନେ କହିବ ଗ୍ରେଟର ନମ୍ବର ଲେଖିବା ପାଇଁ ସେଇ 5 ଅଙ୍କ ବିଶିଷ୍ଟ କ'ଣ କରିବା ନା 6 କି ଆମେ ରିପିଟ୍ କରିଦେବା ଦୁଇଥର, ତାପରେ 5 କି ରିପିଟ୍ କରିଦେବା ଦୁଇଥର, ତାପରେ 1କୁ ଥରେ, ଏଇଟା ହେଇଯିବ ଗ୍ରେଟେଷ୍ଟ ନମ୍ବର। ଓକେ, କଣ୍ଡିସନ ଅନୁସାରେ ଆମେ ନମ୍ବରଟିକୁ ଲେଖିଛେ। ଏଇଟା ହେଉଛି ଆମର ରିକ୍ୱାର୍ଡ ଆନ୍ସର 11556। ଏଇଟା ହେଉଛି smallest number 11556, option number C. Question number 14 answer ହେଉଛି ଅପସନ୍ ନମ୍ବର ସି। ଆଶା କରୁଛି ପିଲାମାନେ ବୁଝିପାରିଲ। Last question, question number 15। Last question ହେଉଛି in which of the following number only one prime number lie? ଏ ଯୋଉ ଯୋଡ଼ା ନମ୍ବର ଦେଇଛି, ପେୟାର ଅଫ ନମ୍ବର ଦେଇଛି, ଏ ନମ୍ବର କୋଉ ଦୁଇଟି ସଂଖ୍ୟା ଭିତରେ ତୁମକୁ ଗୋଟିଏ ମାତ୍ର ମୌଳିକ ସଂଖ୍ୟା ମିଳିବ? ଗୋଟିଏ ମାତ୍ର ମୌଳିକ ସଂଖ୍ୟା କୋଉ ଦୁଇଟା ନମ୍ବର ଚିନ୍ତା କରିବ ପିଲାମାନେ, ନିଜେ ଚିନ୍ତା କରି ଆନ୍ସରଟେ କର, ତାପରେ ଦେଖିବ କଣ ହେଉଛି। କରେକ୍ଟ ଆନ୍ସରଟା ମୁଁ ଏଠି ଲେଖିଦଉଛି, ପିଲାମାନେ ନିଜେ ଦେଖିବ। 90 ଆଉ 100, 90 100 ଭିତରେ ଯେଉଁ ସବୁ ସଂଖ୍ୟା ରହିଲା, 90 100 ଭିତରେ ଯେଉଁ ସଂଖ୍ୟା ରହିଲା ତା ଦେହରେ ଗୋଟିଏ ପ୍ରାଇମ୍ ନମ୍ବର ଅଛି। ସେ ପ୍ରାଇମ୍ ନମ୍ବରଟା କ'ଣ, ସେ ମୌଳିକ ସଂଖ୍ୟାଟା କ'ଣ, ଚିନ୍ତା କରିକି କୁହ ପିଲାମାନେ। 90 ଆଉ 100 ଭିତରେ ଗୋଟିଏ ମୌଳିକ ସଂଖ୍ୟା ରହିଯାଇଛି, ସେ ମୌଳିକ ସଂଖ୍ୟାଟି ହେଉଛି 97। 97 is a prime number between 90 and 100। ପିଲାମାନେ, ଆଜିର କ୍ଲାସଟି ଏତିକି, କ୍ୱେଶ୍ଚିନ୍ ନମ୍ବର 1, କ୍ୱେଶ୍ଚିନ୍ ନମ୍ବର 15, ଯାହାକି 2018ରୁ 2023 ଭିତରେ ଯେତିକି କ୍ୱେଶ୍ଚିନ୍ ଆସିଥିଲା ତୁମର ଜେଏନଭିରେ, based on number and numeric system, ମୁଁ ସବୁ ଡିସ୍କସନ୍ କରିନେଇଛି। ଭଲ ଭାବରେ ଭିଡ଼ିଓଟିକୁ ଆଉଥରେ ରିପିଟ୍ କରି ଦେଖିନେବ, କ୍ୱେଶ୍ଚିନ୍ ଗୁଡ଼ିକୁ କପିରେ ନୋଟ୍ କରିନେବ, ଘରେ ଆଉଥରେ ପ୍ରାକ୍ଟିସ୍ କରିବ। ମୁଁ ଆଉ କିଛି କ୍ୱେଶ୍ଚିନ୍ ଯାହାକି 2024ରେ ଆସିଥିଲା, ଆଉ କିଛି କ୍ୱେଶ୍ଚିନ୍ସ 2022, 2017, 17, 16, 15 ଆସିଛି ପ୍ରିଭିୟସ୍ ଇୟର, ମୁଁ ସେସବୁ କ୍ୱେଶ୍ଚିନ୍ ଗୁଡ଼ା ନେକ୍ସଟ କ୍ଲାସ୍ରେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେବି। ତେଣୁକରି ଆଜିର କ୍ଲାସ୍ ପାଇଁ ରହୁଛି ଏତିକି କ୍ୱେଶ୍ଚିନ୍, ଆକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଯଦି କାହାର କିଛି କ୍ୱେଶ୍ଚିନ୍ସ ଇଏ 15ଟି କ୍ୱେଶ୍ଚିନ୍ ବ୍ୟତୀତ ଅଲଗା କିଛି କ୍ୱେଶ୍ଚିନ୍ସ ଡାଉଟ୍ ଅଛି, ଅଲରେଡ଼ି କହିସାରିଛି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଯଦି କ୍ୱେଶ୍ଚିନ୍ ପଠେଇବ ପିଲାମାନେ, ତୁମମାନଙ୍କୁ ସଲ୍ଭ କରିକି ବା ଥ୍ରୁ ହ୍ୱାଟ୍ସଆପ୍ ହଉ କିମ୍ବା ତୁମ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ କରିକି ସେଣ୍ଡ କରିବି। 9124338488, ଇଏ ହେଉଛି ଆମର official number, Science by Learning Lab. Okay, ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ। Thank you.